ନମସ୍କାର ବନ୍ଧୁଗଣ, କାଲି ଉପନିର୍ବାଚନର ଫଳ ଆସିବ। ତା ପୂର୍ବରୁ ପ୍ରତ୍ୟେକ ଶିବିର ଟିକେ ମାନ୍ଦା ମାନ୍ଦା ଲାଗୁଛନ୍ତି। ଶାସକ ଦଳ ଉତ୍ସାହିତ ଅଛି, କିନ୍ତୁ ଯଦି ବିରୋଧୀ ଦଳ କଥା କହିବା, କଂଗ୍ରେସ କଥା ଆଉ ବିଜେଡ଼ି କଥା, ସେମାନେ ଟିକେ ମାନ୍ଦା ଅଛନ୍ତି। କାରଣ ସେଇ ଯେଉଁ ଆତ୍ମବିଶ୍ୱାସ ନିର୍ବାଚନ ପୂର୍ବରୁ, ଆମେ ଜିତିବୁ, ଆମେ ଜିତିଛୁ, ଆମେ ଜିତିକି ଅଛୁ, ନବୀନ ବାବୁଙ୍କ ପ୍ରତି ଆସ୍ଥା, ସେ କନଫିଡେନ୍ସ ବର୍ତ୍ତମାନ ସମୟରେ ଦେଖାଯାଉନି। ଯେଉଁ ମାର୍ଜିନ୍ 90,000 କଥା କହୁଥିଲେ ଯେ ଆମେ 90,000 ମାର୍ଜିନ୍ରେ ଜିତିବୁ, 60,000 ମାର୍ଜିନ୍ରେ ଜିତିବୁ, ସେ ମାର୍ଜିନ୍ ଏବେ 10,000କୁ ଆସିଯାଇଛି, ଯାହା ଯଦି ଆମେ ପ୍ରମିଳା ମଲ୍ଲିକଙ୍କ କଥା ଶୁଣିବା ଗତକାଲି। ତେଣୁ ନିର୍ବାଚନରେ ହାରଜିତ ହୁଏ, କିଏ ଜିତୁଛନ୍ତି କିଏ ହାରୁଛନ୍ତି ଅଲଗା କଥା, କିନ୍ତୁ ଯଦି ନୂଆପଡ଼ାର ଫଳାଫଳ ଅନେକ ଗୁଡ଼ିଏ ବାଟ ଖୋଲିବ। ଯେମିତିକା ଯଦି ଆମେ ଦେଖିବା, ଧରି ନିଅନ୍ତୁ ଯେ ଶାସକ ଦଳର ବିଜୟ ହେଲା, ବିରୋଧୀ ଦଳ କହିବ ଟଙ୍କାର ବିଜୟ ହେଲା ବା ସରକାରୀ କଳର ବିଜୟ ହେଲା ବା ଯନ୍ତ୍ରାଦେଶ ଆସିଲା ବୋଲି ଅଭିଯୋଗ ଆସିବ। କଂଗ୍ରେସ ଅଭିଯୋଗ କରିପାରେ ଭୋଟ ଚୋରି ହେଲା ବା ବୋଗସ୍ ଭୋଟିଂ ହେଲା ବା ବିଭିନ୍ନ ପ୍ରକାର ସରକାରୀ ତନ୍ତ୍ରରୁ ପ୍ରୟୋଗ କରିକି ସରକାର ଉପନିର୍ବାଚନକୁ ଜିତିଲେ। ସମାନ ଅଭିଯୋଗ ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ଏହି ଅଭିଯୋଗ ଗୁଡ଼ିକ ଆସୁଥିଲା, ଏଇଭଳି ଅଭିଯୋଗ ଆସୁଥିଲା। ସରକାରୀ କଳ, ସରକାରୀ ଶାସନତନ୍ତ୍ର, ପୋଲିସ ଅଫିସର ଏମାନଙ୍କୁ ଲଗେଇକି ଶାସକ ଦଳ ନିର୍ବାଚନ ଗୁଡ଼ିକୁ ଜିତେ, ଉପନିର୍ବାଚନ ଗୁଡ଼ିକୁ। ଏ ମୋଟାମୋଟି ଅଭିଯୋଗ ଆସିବ। ତାରି ଭିତରେ ଦୁଇ ତିନିଟି ଦିଗ ମଧ୍ୟ ଆସିବ ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ। ପ୍ରଥମ ଜିନିଷଟି ଆସିବ ଯେ ଉପନିର୍ବାଚନ ସରକାରୀ ଦଳ ଜିତି ସାରିବା ପରେ ବା ଶାସକ ଦଳ ଯଦି ଜିତୁଛି, ତାହେଲେ ମୋହନ ସରକାର ପ୍ରତି ଯେଉଁ କିଛି କରୁନି, କିଛି ପାରୁନି, ଭିଡ଼କୁ ନୁହେଁ, ଏଇ ଯେଉଁ ଟ୍ୟାଗ୍ ଲାଗୁଥିଲା, ତୁଳନାତ୍ମକ ଚିତ୍ର ଆସୁଥିଲା, ତା ଦେହରେ ପରିବର୍ତ୍ତନ ଆସିବ ଯେ ଲୋକ ଆସ୍ଥା କରୁଛନ୍ତି ମୋହନ ମାଝୀ ସରକାରକୁ, ଯେଉଁଟା ସରକାରୀ ପକ୍ଷ ଯୁକ୍ତି କରିବେ। ତା ଛଡ଼ା ଦଳରେ ମନମୋହନ ସାମଲଙ୍କର ପ୍ରଭାବ ବଢ଼ିବ। ମନମୋହନ ସାମଲ ଯେଉଁ ରଣନୀତି ରାଜ୍ୟ ସଭାପତି ଭାବରେ କରୁଛନ୍ତି, ଯେଉଁ ଗୋଷ୍ଠୀ କନ୍ଦଳ ବିଜେପି ଭିତରେ ଅଛି ଯେ ଗୋଟେ ଗୋଷ୍ଠୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ରହିଛି ବା ଅନ୍ୟ ଗୋଟେ ଗୋଷ୍ଠୀ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ରହିଛି ବା ବିଭିନ୍ନ ଗୋଷ୍ଠୀ ଯେଉଁ ଚର୍ଚ୍ଚା ହୁଏ, ତା ଉପରେ ରୋକ ଲାଗିବ। ସେମାନଙ୍କୁ ଯେଉଁଭଳି ଭାବରେ ଏଇ ଯେଉଁ ମିଶନ ନୂଆପଡ଼ାରେ ନା ଅପରାଜିତା ଷଡ଼ଙ୍ଗୀ ସାମିଲ ଥିଲେ ନା ଧର୍ମେନ୍ଦ୍ର ପ୍ରଧାନ ସାମିଲ ଥିଲେ, ତେଣୁ ଜିତେଇ ଆଣିବାର ଯେଉଁ କ୍ୟାପାସିଟି, ତାର ବିଜୟର ଶ୍ରେୟ ସିଧା ମନମୋହନ ସାମଲଙ୍କୁ ଯିବ। ତାଙ୍କ ପାଇଁକି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ବୁଷ୍ଟିଂ ଡୋଜ୍ ବୋଲି କୁହାଯାଇପାରେ। ଯଦିଓ ଶାସକ ଦଳରେ ବିଜେପି ଅଛି, ତା ସତ୍ତ୍ୱେ ବି ଦଳ ମଧ୍ୟରେ କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ଅଛି, ବିଭିନ୍ନ ଗୋଷ୍ଠୀ ରହିଛନ୍ତି। ତେଣୁ ସେଇ ଗୋଷ୍ଠୀ ଉପରେ ଗୋଟେ ଲଗାମ ଲାଗିବ ଯେ ନାଇଁ, ମନମୋହନ ସାମଲ ଆଉ ମୋହନ ମାଝୀଙ୍କର ଯେଉଁ ମିଳିତ ଉଦ୍ୟୋଗ ବା ମିଳିତ ପ୍ରଚେଷ୍ଟାରେ ଆମେ ଉପନିର୍ବାଚନ ଜିତି ପାରୁଛୁ। ଏଇଟା ଗୋଟେ ସାଫ ସାଫ ମେସେଜ ଯିବ। ବିଜେଡ଼ି ପାଇଁକି ଆସିବା, ବିଜେଡ଼ିରେ ଅନେକ କିଛି ଘଟିଯାଇପାରେ। ବିଜେଡ଼ିରେ ଅର୍ଥ ବି ବ୍ୟୟ କରାଗଲା, ବହୁତ ନେତା ଡେରା ପକେଇକି ରହିଲେ। ଯଦି ବିଜେଡ଼ି ତୃତୀୟ ସ୍ଥାନକୁ ଆସୁଛି, ତାହେଲେ ପରିସ୍ଥିତି ଆହୁରି ଖରାପ। ଦଳ ଭିତରେ ନବୀନ ପଟ୍ଟନାୟକ ଯାଇକି ମଧ୍ୟ କ୍ରାଉଡ୍ ପୁଲ୍ ହେଉଛି, ଭୋଟରେ ରୂପାନ୍ତରିତ ହେଉନି, ଏ ମେସେଜଟି ଯିବ। ନବୀନ ପଟ୍ଟନାୟକଙ୍କର କରିସ୍ମା ଆଉ ନାହିଁ, ସେ ମେସେଜ ମଧ୍ୟ ଯିବ। ଦଳ ମଧ୍ୟରେ ଅସନ୍ତୋଷ, ଟିକେଟ୍ ବାଣ୍ଟୁଥିଲା କିଏ, କ'ଣ ପାଇଁ ଡେରି କରାଗଲା, କ'ଣ ପାଇଁ ଜୟ ଢୋଲକିଆ ପଳେଇଲେ, କ'ଣ ପାଇଁ କି ତାଙ୍କୁ ରୋକା ନେଇ ନଯାଇ ପାରିଲା ବା ଦଳୀୟ ପ୍ରସଙ୍ଗରେ ନିଷ୍ପତ୍ତି ନେଉଛି କିଏ, ଯେଉଁ ଅସନ୍ତୋଷ ଗୁଡ଼ାକ ଚାପି ହେଇକି ଥିଲା, ଏଇ ପରାଜୟ ପରେ ସେ ଅସନ୍ତୋଷ ଗୁଡ଼ିକ ଧୀରେ ଧୀରେ ଫୁଟିକି ବାହାରିବ। ଦଳର ଯେଉଁ ବରିଷ୍ଠ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି ପ୍ରୋ ପାଣ୍ଡିଆନ ଗ୍ରୁପଙ୍କ ଉପରେ, ସେମାନେ ଆହୁରି ମୁଖର ହେବେ, ସେମାନେ ପ୍ରତିକ୍ରିୟା ଦେବେ, ହୁଏତ କାର୍ଯ୍ୟାନୁଷ୍ଠାନ ହେବ, ସସ୍ପେନ୍ସନ୍ ହେବ, ଦଳ କିଛି ଛାଡ଼ିପାରନ୍ତି। ସିଧା ସିଧା ମଧ୍ୟ ଅଭିଯୋଗ ଆସିପାରେ ନବୀନ ପଟ୍ଟନାୟକଙ୍କର ବୟସ ହେଇଗଲାଣି, ନବୀନ ପଟ୍ଟନାୟକ ଅବସର ନେବା ଦରକାର। ଏସବୁ ଜିନିଷ ଧୀରେ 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 ଆସିବ। ତେଣୁ ଏଇଟା ଗୋଟେ ସାଂଘାତିକ ବିଜୁ ଜନତା ଦଳ ପାଇଁକି ଗୋଟେ ଯେଉଁ ତା ପରବର୍ତ୍ତୀ ପରାଜୟ ପରବର୍ତ୍ତୀ ଯେଉଁ ସମୀକ୍ଷା ହେବ। ଜେନେରାଲି ସମୀକ୍ଷା ହୁଏନି ବିଜୁ ଜନତା ଦଳରେ। ହାରିଥିଲେ ଯଦି ସମୀକ୍ଷା କରିଥାନ୍ତେ, ତାହେଲେ ତାର ପଦକ୍ଷେପ ନିଆଯାଇଥାନ୍ତା, ଏପରି ଘଟଣା କେମିତି ପୁନରାବୃତ୍ତି ନ ହେବ। କିନ୍ତୁ ବିଜୁ ଜନତା ଦଳ କେବେ ସମୀକ୍ଷା କରେନି, ତାହା ଏକ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଭଳି କାମ କରେ ବା କାମ କରୁଛି। ତେଣୁ ଆମେ ଆଶା କରିବା ଯେ ଏଇ ଯଦି ପରାଜୟ ହେଉଛି ବା ତୃତୀୟ ସ୍ଥାନକୁ ଆସୁଛି ନୂଆପଡ଼ାରେ ବିଜୁ ଜନତା ଦଳ, ତାହେଲେ ଦଳ ମଧ୍ୟରେ କନ୍ଦଳଟି ମୁଖର ହେବ। ଏବେ ଆସିବା କଂଗ୍ରେସ ଆଡ଼କୁ। କଂଗ୍ରେସରେ ଏହି ନିର୍ବାଚନରେ ଅନ୍ୟ ନେତାମାନଙ୍କୁ, ଉପକୂଳ ନେତାମାନଙ୍କୁ ଅଭିଯୋଗ ହେଉଥିଲା ଯେ ଭକ୍ତ ଦାସ ସେଠି ପୂରେଇ ଦେଇନଥିଲେ। ଭକ୍ତ ଦାସ ପୁରା କ୍ୟାମ୍ପେନ୍ ସମ୍ଭାଳିଥିଲେ।
ଯେହେତୁ ଭକ୍ତ ଦାସଙ୍କ କର୍ମଭୂମି, ଜନ୍ମଭୂମି ସବୁ କଳାହାଣ୍ଡି, ତେଣୁ କଳାହାଣ୍ଡିଆ ନେତା ହିସାବରେ ଟୋଟାଲ ନୂଆପଡ଼ା ଉପନିର୍ବାଚନକୁ ସେ ମ୍ୟାନେଜ କରୁଥିଲେ, ସେ ପରିଚାଳନା କରୁଥିଲେ। ସିଏ ନିଜେ ମାନେ ଛାୟା କ୍ୟାଣ୍ଡିଡେଟ୍ ହିସାବରେ ମଧ୍ୟ କୁହାଗଲେ ବି ଭୁଲ ହେବନି। ଯଦି ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ତାଙ୍କ ପାଇଁ କେବଳ ଗୋଟିଏ ପ୍ଲସ୍ ପଏଣ୍ଟ ହେବ ଯେ ଯେଉଁ ଭୋଟ ଜନାଧାର କଂଗ୍ରେସର ଖସି ଖସି ଯାଉଛି, ସେ ତାକୁ ଦ୍ୱିତୀୟ ସ୍ଥାନକୁ ଫେରାଇ ଆଣିଛନ୍ତି, ମାନେ ବିଜୁ ଜନତା ଦଳଠୁ ଆଗରେ ରହିଛନ୍ତି। ଏ ମେସେଜଟି କେବଳ ସିଏ ଦେବେ। ଦଳ ମଧ୍ୟରେ ଭକ୍ତଙ୍କ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ମୁଣ୍ଡ ଟେକିବ। ଯେଉଁ ଉପକୂଳିଆ ନେତା, ଯେଉଁମାନେ ବାରମ୍ବାର ଗୋଷ୍ଠୀ କନ୍ଦଳ ଭିଆଇବା ପାଇଁକି, ଦଳ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ପାଇଁକି ଦିଲ୍ଲୀରେ ଡେରା ପକାନ୍ତି, ସେମାନେ ପୁଣି ଥରେ ଚାପ ସୃଷ୍ଟି କରିବେ ଯେ ଭକ୍ତ ଦାସକୁ ହଟାଯାଉ। ତେଣୁ କଂଗ୍ରେସ ମଧ୍ୟରେ ମଧ୍ୟ ଅସନ୍ତୋଷ ହେବ। କିନ୍ତୁ ଗୋଟେ ଯଦି 2 ନମ୍ବର ସ୍ଥାନରେ ରହୁଛି, ତାହେଲେ ଗୋଟେ ପଏଣ୍ଟ ଭକ୍ତଙ୍କ ପାଇଁ ପ୍ଲସ୍ ରହିବ ଯେ ଯେଉଁ କଂଗ୍ରେସ ଅମାନତ ଉଡ଼ି ଯାଉଥିଲା ବିଭିନ୍ନ ସ୍ଥାନରେ, ସେଇ କଂଗ୍ରେସକୁ ସେ ସେକେଣ୍ଡ ପୋଜିସନକୁ ନେଇ ଆସିଛନ୍ତି। ତେଣୁ ଏଇ ଗୋଟିଏ କେବଳ ପ୍ଲସ୍ ପଏଣ୍ଟ ରହିବ, ନହେଲେ ଭକ୍ତଙ୍କ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ତେଜିବ, ଭକ୍ତ ହଟାଅ ଅଭିଯାନ ଆହୁରି ବ୍ୟାପକ ହେବ। ତେଣୁ ନୂଆପଡ଼ା ଭୋଟ ଜଣେ ଜିତିଗଲା, ହାରିଗଲା, ସରକାର ବଦଳିଯିବ, କ୍ଷମତା ବଦଳିଯିବ, ସେମିତି କିଛି ନାହିଁ। କିନ୍ତୁ ଯଦି ବିଜେପି ହାରି ଯାଇଥାନ୍ତା ବା ହାରି ଯାଏ, ତାହେଲେ ତାର ପ୍ରଭାବ ସରକାର ଉପରେ ପଡ଼ିବ। ଯଦିଓ ସେମିତି କିଛି ଲାଗୁନି, କାରଣ ବର୍ତ୍ତମାନ ବଡି ଲାଙ୍ଗୁଏଜ ଯଦି ଦେଖିବା, ବିଜେପି କନଫିଡେଣ୍ଟ ଅଛି, କଂଗ୍ରେସ ଡିଲେମାରେ ଅଛି, ବିଜେଡ଼ି ହାର ମାନି ସାରିଛି। ମୋର ବ୍ୟକ୍ତିଗତ ମତ ଯେ ବିଜେଡ଼ି ହାର ମାନି ସାରିଛି, କଂଗ୍ରେସ ଡିଲେମାରେ ଅଛି। କଂଗ୍ରେସ ତାର ହିସାବ ନିକାଶ ପାଉନି ଯେ କେତେ ଭୋଟ ଫରରେ ଯାଇଛି, କେତେ ଭୋଟ ଏଗେନଷ୍ଟରେ ଯାଇଛି, ଘାସିରାମଙ୍କ ସ୍ଥିତି କ'ଣ ଅଛି। ତେଣୁ କଂଗ୍ରେସ ଡିଲେମାରେ ଅଛି। ଭାରତୀୟ ଜନତା ପାର୍ଟିର ନେତାମାନେ କନଫିଡେଣ୍ଟ ଅଛନ୍ତି, ସିଓର ଅଛନ୍ତି ଯେ ଆମେ ସିଟ୍ଟିକୁ, ଆସନକୁ ହାତଉଛୁ। ଆଉ ତ ବେଶୀ ସମୟ ନାହିଁ, ଆଉ 24 ଘଣ୍ଟା ମାତ୍ର ଆମ ହାତରେ। ତାରି ପରେ ଜଳ ଜଳ କରି ଚିତ୍ର ସ୍ପଷ୍ଟ ହେବ। ତାପରେ ଜଳ ଜଳ କରି ରାଜ୍ୟ ରାଜନୀତିର ପ୍ରଭାବ କ'ଣ ପଡ଼ୁଛି, ଆପଣମାନେ ନିଜେ ଦେଖିବେ। ରହିଲି, ନମସ୍କାର।